ତ ଭଲ ଭାବରେ କଥା ହେଇଛି। ଆମ ସଙ୍ଗାତ କିଛି ହବନି। ସଙ୍ଗାତ, ସଙ୍ଗାତ କିଛି ହବନି।
ଏ ସଙ୍ଗାତ, ଆରେ ଡାକ୍ତର ବାବୁ କଣ କହିଲେ? ମୋ ସତ୍ୟଟା ଭଲ ହେଇଯିବ ନା?
ହଁ ସଙ୍ଗାତ, ମୋ ସଙ୍ଗାତ ନିଶ୍ଚୟ ଭଲ ହେଇଯିବ, କିନ୍ତୁ
ସଙ୍ଗାତ, ହେ ସଙ୍ଗାତ, ଆରେ କିନ୍ତୁ କାହିଁକି ଲଗେଇଲୁ?
ଏ
ଏଇ, ସତ କଥା କହ ସଙ୍ଗାତ, ତୁ ମତେ କିଛି ଲୁଚଉନୁ ତ? ଆରେ ଡାକ୍ତର ବାବୁ କଣ କହିଲେ? ସତ କହ ସଙ୍ଗାତ।
ଏ ନାଇଁ ସଙ୍ଗାତ।
ତତେ ମୋର
ଏଇ ସଙ୍ଗାତୁଙ୍କର ଗୋଟେ ଛୋଟ ଅପରେସନ ହବ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ହେ ସଙ୍ଗାତ, ଆରେ 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି କହିଲୁ? ତାହା ମାନେ ମୋ ସତ୍ୟଟା କଣ ମରିଯିବ?
ସଙ୍ଗାତ, ନାଇଁ। ତୁ ସେ ଅମୁଗୁଳିଆ କଥାଟା ମୁହଁରେ ଧରୁଛୁ କେମିତି? ହେ ସଙ୍ଗାତ, ତୋତେ ଟିକେ ଜ୍ୱର ହେଇଗଲେ ଯିଏ ଗାଁ ଗହଳିରୁ 100 ଗରା ପାଣି ଆଣି ଗାଁ ଠାକୁରାଣୀଙ୍କ ମଥାରେ ଚଢାଏ, ତୁ ଢୋଲ ପିଟି ପିଟି ଯେତେବେଳେ ତୋ ହାତଟା ଦର ହେଇଥାଏ, ସେ ରାତି ସାରା ଅନିଦ୍ରା ରହି ତୋ ହାତରେ ସୋରିଷ ତେଲ, ରସୁଣ ଫୁଟା ତେଲ ଘଷେ। ହେଲେ ସେମିତି ଅମୁଗୁଳିଆ କଥାଟା ତୁ ତୁଣ୍ଡରେ ଧରୁଛୁ କେମିତି? ରେ ସଙ୍ଗାତ, ଆରେ ତୋ ଘରଟିଟା ସିନା ନିଲାମ ହେଇଗଲା, ହେଲେ ମୋ ଘରଟିଟା ପରା ଅଛି। ଏ ସଙ୍ଗାତ, ଏଇ ଘରଟିଟା ଦରକାର ପଡ଼ିଲେ ମୋ ସଙ୍ଗାତୁଣି ପାଇଁ ତା ସଙ୍ଗାତଟା ଜୀବନ ବି ଦେଇଦବ। ଏ ସଙ୍ଗାତ, ଆରେ ଆକାଶଟା ଔଷଧ ପାଇ ଯାଇଛି, ସେ ଫେରି ଆସୁ, ତାକୁ ଆମେ ସଙ୍ଗାତୁଣି ପାଖରେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
Yes. ବୋଲେ ତମେ ରାଗୁଛ କାହିଁକି? କିଏ କିଏ ସେଠି ଏତେ ବଡ଼ ପାଟିରେ ଚିଲଉଛି? ତୁମକୁ ଦେଖାଯାଉନି? ଏତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ସାଇଲେନ୍ସର। କିଏ କିଏ ତୁମମାନେ? ଓଇ, ମୁଁ ପୁରା ପଚାରୁଛି, କିଏ ତୁମମାନେ?
ଆଜ୍ଞା, ଆମେ
କଣ ଆମେ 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 ହଉଛ? ସିଏ ତ ଖୁଟିଲା ଭଳିଆ କଣ ଠିଆ ହେଇକି ଅନଉଥିବ? ମୁଁ କଣ ପଚାରୁଛି, କଣ ତମମାନଙ୍କୁ ଶୁଭାଯାଉନି? ହଁ।
ବୋହୁମା।
ତମେ ଏଠି କାହିଁକି ଆସିଛ?
ସତ୍ୟଟାର ଦେହ ଭୀଷଣ ଖରାପ ଅଛି ତ, ସେଥିପାଇଁ।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇଫାଇ ଲୋକ ଟ୍ରିଟମେଣ୍ଟ କରାଯାଏ, ତମମାନଙ୍କ ଭଳି ଛୋଟ ଲୋକମାନଙ୍କ ନୁହଁ।
ହ୍ୟାଲୋ, ଶୁଣ, ଏସି ରେଡି କର, ମୁଁ 15 ମିନିଟରେ ପହଞ୍ଚୁଛି। ଓକେ।
ଆରେ ରଜତ, ଆରେ ତୁ ଏଠି?
ମୁଁ ହସ୍ପିଟାଲ ଚାକିରି କରୁଛି, ତମେ ଏଠି?
ଆରେ ସଙ୍ଗାତ,
ତୁ କହୁଥିଲୁ କାଉଡ଼ା ସେ ମାଇକ ମଣିଷ।
ଆମର ଆଉ କିଛି ଅସୁବିଧା ହବନି। ଭଗବାନ ଆମକୁ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି, ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ସଙ୍ଗାତୁଙ୍କର ଆଉ କିଛି ଅସୁବିଧା ହବନି।
ହେ ରଜତ, ସେ ତ ବୋଉକୁ ତ ବଞ୍ଚେଇ ଦେ ରେ ରଜତ, ବିଚାରୀଟା ଖୁବ କଷ୍ଟ ପାଇଲାଣି। ଯେମିତି ହଉଛୁ ତାକୁ ବଞ୍ଚେଇ ଦେ ରେ ରଜତ, ବଞ୍ଚେଇ ଦେ।
ରଜତ, ତମେ ଗୋଟେ କାମ କର, ଏମାନଙ୍କୁ ଟିକେ ଭଲରେ କହିଦିଅ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ରୋଗୀ ଚିକିତ୍ସା କରିବାକୁ ହେଲେ ଟଙ୍କା ପ୍ରଥମେ ଡିପୋଜିଟ୍, ତାପରେ ଟ୍ରିଟମେଣ୍ଟ କରାଯାଏ। କହିଦିଅ, କହିଦିଅ, ସେ କଥା ତମେ ଟିକେ କହିଦିଅ।
ହଜାର କି 5000 ନୁହଁ ବୋହୁମା, 5 ଲକ୍ଷ ଟଙ୍କା। ଏତେ ଟଙ୍କା ମୁଁ କୋଉଠୁ ଆଣିବି ବୋହୁମା?
ଜାଣିଥିଲି ତୁ ଏଇଠି ଅଛୁ ବୋଲି। ଆରେ, ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ, ଏଠିକି ଆଣିଲେ ତ ବୋଉଟା ଭଲ ହେଇଯିବ, ନହେଲେ।
ହଁ, ନହେଲେ ଓହୋ, ତୋ ସ୍ତ୍ରୀଟା ମରିଯିବ। ମରିଗଲେ ଅସୁବିଧା କଣ ଅଛି? ସିଏ କଣ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ସେ ମରିଗଲେ ଅଞ୍ଚଳଟା ଭାସି ଯାଉଛି।
ବୋହୁମା, ତାହେଲେ ବି ସେ ତମ ବଡ ଭଉଣୀ, ବଡ ଯା। ତମେ କଣ ଜାଣିଛ ମୁଁ ଜାଣିନି, କେବଳ ଏତିକି ଜାଣିଛି, ତାହାରି ତ୍ୟାଗ ପାଇଁ ଏ ରଜତ ଆଜି ଡାକ୍ତର ହେଇଛି।
ଏ, ବନ୍ଦ କର। ସିଏ ତୁମମାନଙ୍କ ପାଇଁ ଡାକ୍ତର ହେଲେ, ମୋ ପାଇଁ ସାମାନ୍ୟ କର୍ମଚାରୀ।
ସେଇ ଭାଇଟା, ସେଇ ଡାକ୍ତର ଭାଇଟା କର୍ମଚାରୀ ନୁହେଁ ମା, ସେଇଟା ମୋ ଭାଇ। ଖାଲି ସେଇଟା ମୋ ବଡ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହଉଛି, ସିଏ ଖାଲି ତା ଭାଉଜ ନୁହଁ ବୋଉମା, ସିଏ ତା ବୋହୂ। ହେ ବୋହୁମା, ଆମେ ଦି ଜଣ ରଜତକୁ ଡାକ୍ତର କରିବା ପାଇଁ ଦିନ ଦିନ ଧରି ଉପବାସ ରହିଛୁ। ଆଉ ୟାକୁ ଡାକ୍ତର ପଢିବା ପାଇଁ ଆମ ସାନ ଭାଇ ଭଉଣୀ ଦିଟାକୁ ଆମେ ମୂର୍ଖ କରିଦେଇଛୁ। ଆଉ ଆମେ ଯେତେବେଳେ ବିପଦରେ ପଡ଼ିଛୁ, ସାନ ଭାଇ ହିସାବରେ ସାହାଯ୍ୟ କରିବା କଣ ଧର୍ମ ନୁହେଁ?
ହଁ? ତମେ କେତେ ବଡ ସ୍ୱାର୍ଥପର ମଣିଷ, ମୁଁ ଏକଥା ଠିକ ବୁଝିପାରିଲି। ଆରେ, ନିଜ ସ୍ତ୍ରୀର ତ୍ୟାଗର ମୂଲ୍ୟ ଯିଏ ମାଗେ, ସିଏ ପୁଣି କହୁଛି ଏତେ ବଡ କଥା। ହଁ?
ଓ ମନୀଷା, ତୋରି ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? କଣ ଏମାନଙ୍କୁ କହିଲେ ତମକୁ ବାଧି ଯାଉଛି? ଶୁଣ, ସେଇ ତମ ବଡ ଭାଇ ଯେ ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବା ପାଇଁ ପଠେଇଛି। ସେ ତମ ବଡ ଭାଇ ଯେ ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ନିଜ ସାନ ଭଉଣୀକୁ ବେଶ୍ୟାବୃତ୍ତି କରିବାକୁ ପଠେଇ ଦିଏ। ମୋ ଉପରକୁ ହାତ ଉଠଉଛୁ? ତୁ ମୋ ଉପରକୁ ହାତ ଉଠଉଛୁ?
ଭାଉଜ, ତମର ଏତେ ସାହସ, ତମେ ମୋ ଭାଇକୁ ଚପଲ ପିଟିଲ? ଆଜି ତମକୁ ମୁଁ ମାରିଦେବି, ମାରୁ ମାରୁ ମାରିଦେବି।
ହ୍ୟାଲୋ, ଏଟା କେଡ଼େ ବଡ଼ ତୋ ମାରିକି ଦାଦା, ଏଇଟା ମୋ ଜୀବନଟା ନଷ୍ଟ
ତୋର ଏତେ ସାହସ, ତୁମ ଡାକ୍ତର ନର୍ସିଂ ହୋମର ମାଲିକାଣୀ ଉପରେ ହାତ ଉଠାଉଛୁ? ଓ, ଏଇଟା ତୋତେ ବାଧିଗଲା। ଆଉ ସେ ଯେତେବେଳେ ତୋ ଆଖି ସାମ୍ନାରେ ବଡ ଭାଇଟାକୁ ଚପଲରେ ସେକିଲା, ସେତେବେଳେ ତୋତେ କିଛି ଜଣା ପଡ଼ିଲାନି ନାଇଁ?
କିଏ ଯେମିତି ଭୁଲ କରିବ, ସେ ସେମିତି ଶାସ୍ତି ପାଇବ।
ହଁ, ଠିକ କହିଛୁ। ସେଇ ଭୁଲ କରିଛି ସେ, ନିହାତି ବଡ, ବହୁତ ବଡ ଭୁଲ କରିଛି। ତାର ଭୁଲ କଣ ଜାଣିଛୁ? ତୋ ପରି ଭାଇର ଭାଇ ହବା।
ଆରେ ହେ ଆକାଶ, ଆରେ ତୁ ଟିକେ ଚୁପ୍ ରହିଯା।
ଆଉ କଣ ଭୁଲ ଜାଣିଛୁ? ତୋ ପରି ବିଷଧର ସାପକୁ କଦଳୀ କ୍ଷୀର ଦେଇ ପୋଷିବା।
ଏ ଆକାଶ, ତତେ କହିଲେ ପରା, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ମୋ ଆଖି ସାମ୍ନାରେ ବାଧ୍ୟ ଲୋକଟା ତମକୁ ଚପଲରେ ସେକିଲା, ମୁଁ କାହିଁକି ଚୁପ୍ ରହିବି?
ହେଇ, କଣ କହିଲୁ? କଣ କହିଲୁ ତୁ? ମୁଁ ବାଧ୍ୟ ସ୍ତ୍ରୀ, ମୁଁ ବାଧ୍ୟ ସ୍ତ୍ରୀ ଲୋକ। ହେ, ବାହାରେ ଘରୁ ବାହାର କହୁଛି। କଣ କହିଲା? ରଜ ରଜ କହୁଛି, ମୋ ସ୍ତ୍ରୀ ମାରିଦେବାକୁ ବସିଲାଣି, ଏଇଟା କହୁଛି ମୁଁ ବାଧ୍ୟ ସ୍ତ୍ରୀ ଲୋକ।
କଣ କରିବେ? ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ? ଆଜି ମାରୁ ମାରୁ ମାରିଦେବି।
ମାର ତାକୁ ଶୀଘ୍ର।
ଆଜି ମାରୁ ମାରୁ ମାରିଦେବି।
ଅବେଳା କରି ଶୀଘ୍ର ମାର।
କଣ କରିବେ?
ବାଜି
ନହେଲେ ଭୁଲ କରିଦେବି, ମୁଁ ଭୁଲିଯିବି ତୁ ବଡ଼ ଭାଇ ବୋଲି।
କଣ କରୁ, କଣ କରୁ?
ହାତ ଲଗାନେ କହୁଛି।
ହଁ, କଣ କରୁ?
ହାତ ଲଗାନେ କହୁଛି।
ମସ୍ତି ବାଜି
ଭାଇ, ହାତ ଲଗାନେ କହୁଛି।
ରଜା, ତମେ ଗୋଟେ କାମ କର, ତମେ ଅପରେସନ ଡ୍ୟୁଟିକୁ ଯାଅ। ମୁଁ ଏମାନଙ୍କ କଥା ବୁଝୁଛି, ଏମାନଙ୍କୁ ଯିବାର ବ୍ୟବସ୍ଥା ମୁଁ କରୁଛି। ତମେ ଗୋଟେ କାମ କର ରଜା, ଶୁଣ, ଏମାନଙ୍କୁ ମୁଁ 10 ମିନିଟ୍ ସମୟ ଦେଲି। ଏମାନେ 10 ମିନିଟ୍ ଭିତରେ ଯଦି ଜାଗା ନ ଛାଡ଼ନ୍ତି, ତମକୁ ସାଙ୍ଗେ ସାଙ୍ଗେ ଫୋନ କରିବା ମାତ୍ରେ ତମେ ସିଷ୍ଟର କହି ବିଷ ଇଞ୍ଜେକ୍ସନ ଗୋଟେ ଦେଇଦବ, ବୁଝିଲ? ଯାଅ।
ଆରେ ଶୁଣିଛ ରେ ରଜତ, ଆରେ ତୋ ଭାଇର ମୁହଁକୁ ଟିକେ ଚାହା। ଏଡ଼େ ସର୍ତ୍ତ ମୋର ଅନାରେ ରଜତ, ତୋ ଭାଇର ମୁହଁକୁ ଟିକେ ଚାହା।
ମୋର ହାତ ଉଠିବା ତମ ଭୁଲ ହେଇଯାଇଛି। ତମେ ଯଦି କହିବ, ମୁଁ କାନ ଧରୁଛି ଭାଉଜ, ମୁଁ ବସ ଉଠୁଛି।
ଏ, କଣ?
ଭାଉଜ।
ଯଦି ବଞ୍ଚିବାର ଅଛି, ତାକୁ କବର କରିଦିଅ, ତାକୁ କବର କରିଦିଅ। ଧର ତୁମେ ଅବଶ୍ୟ ହଉଛ।
ବୋହୁମା, ଶୁଣିଯାଅ ବୋହୁମା। ଆରେ ତୁମେ ତୁମ ସ୍ୱାମୀକୁ କହିଦିଅ, ଆରେ ଖାଲି ସତ୍ୟକୁ କହି ବିଷ ଇଞ୍ଜେକ୍ସନ ଦେଇପାରିବ, ତା ସହିତ ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ ଦେଇ ମାରି।